ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମିକ୍ସ ଫ୍ରୁଟ୍ ଖଟାର ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମିକ୍ସ ଫ୍ରୁଟ୍ ଖଟା ବନାଇବା ପାଇଁ ମୁଁ ଏସବୁ ଜିନିଷକୁ ନେଇଯାଇଛି। ଏଠି ମୁଁ ନେଇଯାଇଛି କିଛି ଅଙ୍ଗୁର, ତା ସହିତ ନେଇଛି ଗୋଟେ ଆପଲ୍କୁ ଛୋଟ ଛୋଟ କାଟିକି ନେଇଛି, କିଛି ଖଜୁରୀ, କାଜୁ ଆଉ କିସମିସ୍, ଦେଶୀ ଡାଳିମ୍ବର ମଞ୍ଜି ଆଉ ଅଳ୍ପ ଟିକେ ସପୁରୀ। ତା ସହିତ ମୁଁ ଏଠି ନେଇଯାଇଛି 250 ଗ୍ରାମର ଗୁଡ଼, ଜିରା ଆଉ ଲଙ୍କାର ଗୁଣ୍ଡ। ତା ସହିତ ନେଇଛି ଏଠି କିଛି ଭୁର୍ସୁଙ୍ଗା ପତ୍ର, ଅଦାର ଛେଚା, ପଞ୍ଚଫୁଟଣ ଆଉ ଗୋଟେ ପିଞ୍ଚର ହିଙ୍ଗୁ। ଏଠି ମୁଁ କଡ଼େଇକୁ ଗରମ କରିକି ରଖିନେଇଯାଇଛି ଆଉ କଡ଼େଇରେ ମୁଁ 2ରୁ 3 ଚାମଚର ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଆମେ ଅନ୍ୟ ସବୁ ଜିନିଷକୁ ଦେବା। ପ୍ରଥମେ ଏଠି ଆମେ ଗୋଟେ ପିଞ୍ଚର ହିଙ୍ଗୁକୁ ଦେଇଦେବା। ତାପରେ ଆମେ ଦେଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଫୁଟିଗଲା ପରେ ଆମେ ସେଠି ଅଦାକୁ ଦେଇକି ତାକୁ 2 ମିନିଟ୍ ଯାଏଁ ଭାଜି ନେବା। ଏଠି ଅଦା ଆମର ଭାଜି ହେଇଗଲାଣି। ଏବେ ଆମେ ଭୃସୁଙ୍ଗା ପତ୍ରକୁ ଦେଇଦେବା। ଭୃସୁଙ୍ଗା ପତ୍ରକୁ ବି ଆମେ ଗୋଟେ ସେକେଣ୍ଡ ଯାଏଁ ଏମିତି ଭାଜି ନେବା। ତାପରେ ଆମେ ସବୁ ଫଳକୁ ଆଡ଼୍ କରିନେବା। ତ ମୁଁ ଏଠି ପ୍ରଥମେ ଅଙ୍ଗୁରକୁ ପକାଇ ନେଲି, ତାପରେ ସପୁରୀକୁ ପକାଇ ନେଲି, ଆପେଲକୁ ବି ପକାଇ ନେଲି, ଏବେ ଖଜୁରୀକୁ ପକାଇଲି ଆଉ ଡାଳିମ୍ବକୁ ବି ପକାଇ ନେଲି। କାଜୁ ଏବଂ କିସମିସକୁ ମଧ୍ୟ ମୁଁ ପକାଇ ନେଇଛି ଆଉ ୟାକୁ ଏବେ ଟିକେ ଭାଜି ନେବା ଆମେ। ଏବେ ମୁଁ ଏଇଠି ଗୋଟେ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଗୋଟେ ପିଞ୍ଚର ଏଠି ହଳଦୀ ଗୁଣ୍ଡ ବି ମୁଁ ପକାଇ ନେଇଯାଇଛି ଆଉ ତାକୁ ଭଲ ଭାବରେ ଏଇଠି ମିକ୍ସ କରି ନେଇଯାଉଛି। ବହୁତ ଅଧିକ ହଳଦୀ ଗୁଣ୍ଡ ମୁଁ ବିଲକୁଲ ବି ଦେଇନି। ତ 5 ମିନିଟ୍ ଏଠି ଘୋଡ଼େଇକି ତାକୁ କୁକ୍ କରିବା। 5 ମିନିଟ୍ ହେଇସାରିଲା ପରେ ମୁଁ ତାକୁ ଖୋଲି ନେଇଯାଇଛି ଆଉ ସେଇଠି ସ୍ୱାଦ ଅନୁସାରେ ମୁଁ ଲୁଣକୁ ଦେଇଦେଇଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଭଲ ଭାବରେ ୟାକୁ ମିକ୍ସ କରିସାରିଲା ପରେ ମୁଁ ଏଠି 2 କପ୍ ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇକି ୟାକୁ ଟିକେ ଗୋଳେଇ ନେଉଛି। ଏବେ ଏଇଠି ଆମେ ଦେଇଦେବା ରଖିଥିବା ଗୁଡ଼କୁ। ତ ମୁଁ ଏଇଠି ଗୋଟା ଏମିତି ହିଁ ପକାଇ ନେଇଯାଉଛି, ଆପଣ ଚାହିଁଲେ ତାକୁ ଗୁଣ୍ଡ କରିକି ବି ପକାଇ ପାରିବେ। ଗୁଡ଼କୁ ରଖିସାରିଲା ପରେ ୟାକୁ 5 ମିନିଟ୍ ଯାଏଁ ଘୋଡ଼େଇ ନେବା। 5 ମିନିଟ୍ ପରେ ମୁଁ ୟାକୁ ଖୋଲି ନେଇଯାଇଛି ଆଉ ଦେଖିପାରୁଛନ୍ତି ଗୁଡ଼ ପୁରାପୁରି ଭଲ ଭାବରେ ମେଲ୍ଟ ବି ହେଇଯାଇଛି ଆମର। ତ ଆପଣ ଦେଖିପାରୁଛନ୍ତି ଏଠି ପାଣିର ମାତ୍ରା ଟିକେ ଅଧିକା ଅଛି, ତ ୟାକୁ ଟିକେ ଆମେ କମ୍ କରିବା ଆଉ ବହଳିଆ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚର କର୍ଣ୍ଣଫ୍ଲୋରରେ ଗୋଟେ ଚାମଚର ପାଣି ମିଶାଇକି ତାକୁ ଦେଇଦେଉଛି ଆଉ ତାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି ଆଉ ଏଇଟା ଥଣ୍ଡା ହେଲା ପରେ ୟାର ଝୋଳର ମାତ୍ରା ଆଉ ଟିକେ କମିଯିବ। ଏବେ ଆମେ ୟା ସହିତ ପକାଇ ନେବା ଜିରା ଆଉ ଲଙ୍କାର ଗୁଣ୍ଡ, ଯେଉଁଟା ଆମେ ବନେଇକି ରଖିଥିଲେ ତାକୁ ପକାଇ ନେବା। ଜିରା ଆଉ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଖଟାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି ଆଉ ଏ ପୁରା ପ୍ରୋସେସ୍କୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ କରିଛି। ତ ଏବେ ଏଇଟା ଆମର ପୁରାପୁରି ହେଇଗଲା ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତ ୟାକୁ ଏବେ ଆମେ ସର୍ଭ କରିନେବା। ଏ ମିକ୍ସ ଫ୍ରୁଟ୍ ଖଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଖାସ୍ କରିକି ୟାକୁ ଖେଚୁଡ଼ି ହଉ, ପଲଉ ହଉ, ଏସବୁ ଜିନିଷରେ ଖାଇବା ପାଇଁ ତ ବେଶୀ ଭଲ ଲାଗିଥାଏ। ଫ୍ରାଏଡ଼୍ ରାଇସ୍ରେ ବି ବହୁତ ଭଲ ଲାଗିଥାଏ। ଆପଣ ୟାକୁ ଯେକୌଣସି ଜିନିଷ ସହିତ ଖାଇପାରିବେ। ଦେଖନ୍ତୁ, ୟା ଉପରେ ମୁଁ ଟିକେ ଦେଶୀ ଡାଳିମ୍ବର ମଞ୍ଜି ପକାଇ ନେଲି। ଏଇଟା ଆମର ପୁରାପୁରି ରେଡ଼ି ହେଇଯାଇଛି ଏବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ରହୁଛି, ବାଏ।